ହ୍ୟାଲୋ ଗାଇସ୍, ନମସ୍କାର, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓ। ଗାଇସ୍, ଆଜିକା ବ୍ଲଗ ଭିଡ଼ିଓରେ ଆମେ ଯାଉଛୁ ଟିକେ ବାହାରକୁ। ବାହାରକୁ ମାନେ ଆମେ ଗାଇସ୍ ରାଉରକେଲା ଯାଉଛେ। ଆଉ ଦେଖିବା ତ ମୋ ସହିତ ଅଛନ୍ତି ମୋ ମା, ମୋ ଭାଇ ଆଉ ଜୁଡ଼କି। ମାନେ ଆମେ ସବୁ ମନ ଦୁଃଖ କରୁଛନ୍ତି ଯେ ମୁଁ କାହିଁକି ଏତେ ବାଟ ଯାଉଛୁ। ମାନେ ରିସେଣ୍ଟ ସବୁ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ଆମେ ଚାହୁଁନାହାନ୍ତି ମୁଁ କୁଆଡ଼େ ଯାଏ ବୋଲିକା। ଫିର୍ ବି ଜାଣିଛନ୍ତି ମାନେ ମୁଁ ଟିକେ ବଦମାସ। ଗାଇସ୍, ସନି ଜାନି ଯେ ମୁଁ ଆଉ ତାକୁ ଛାଡ଼ିକି ଯାଉଛୁ। ମୁଁ ଗୋଟେ ରାତି ମାନେ ତାଠୁ ଟିକେ ଦୂର ରହିଲି, ସିଏ ଆସିଲା ପୁରା ଗେଲ ଫେଲ କରିକି ମାନେ ଏତେ ମିସ୍ କରୁଛି ମୋତେ, ଏକ୍ସପ୍ରେସନ୍ ମୁଁ ଜାଣି ଯାଇଥିଲି। ସେ ବହୁତ ଖୋଜିବ ମୋତେ, ମୁଁ ଜାଣିଛି। ସନି, ସନି, କ'ଣ ହେଇଛି? ଏଇ ଗାଇସ୍, ସନି ପୁରା ଏବେ ବ୍ୟସ୍ତ ଅଛି, ପୁରା ବଦମାସ ଅଛି। ଗାଇସ୍, ଦେଖିବା ତ କାମୁଡ଼ୁଛି କେମିତି। ତାକୁ ମୁଁ ଛାଡ଼ିକି ଏବେ ଚାଲିଲି। ମିସ୍ କରିବୁ ପରେ, ମୁଁ ଯାଉଛି ହେଲା। ତୁ କେତେ କାମୁଡ଼ୁଛୁ କାମୁଡ଼ ହେଲା। ମୁଁ ଆସେ ହେଲା। ତୁ ବ୍ୟସ୍ତ ରହ, ସେ ଗୋଟେ ହାର୍ଡ ଅଛି, ଡୁପ୍ଲିକେଟ୍ ହାର୍ଡ ପଛରେ ପଡ଼ିଛି, ଦେଖିଛୁ ନା? ଗାଇସ୍, ଆଉ ଲେଟ୍ କରିବାନି, ଉଦିତ ବାହାରେ ଠିଆ ହେଇଛି। ଆମେ ସମସ୍ତେ ଜାଣିଲେ ରାଉରକେଲା। ରାଉରକେଲା କ'ଣ କିଛି ମୋମେଣ୍ଟ ଆମେ ଯାହା ବି କିଛି କରିବି, ସବୁ କିଛି ସେୟାର କରିବି। Let's go. ଗଲାବେଳେ ମାର ଆଶୀର୍ବାଦ ନେଇକି ମୁଁ ଚାଲିଲି। ବାଇ ବାଇ ମିଲୁ, ବାଇ ବାଇ। ସନି, ଟାଟା।
ନହେଲେ ବାଟାଟ କାଟାଟି ଦେଇଦେବି। ଭାଇ, ପାଟିର ବାଳ ବି ପେଣ୍ଟ କରିପାରିବ।
ଜିତି ପାରିବି ନା ହାରି ପାରିବି?
ନା, ମୁଁ ବାକି ଫାଷ୍ଟ କହୁଛୁ ପଞ୍ଜା ଲଢେଇର ହାରିଯିବି। ନା, ମୁଁ ହାରି, ନା, ହାରିବି।
ଟେରୁ ଭାଇ କହୁଛୁ ନା ହାରିବେନି, କାଳିଆ କହୁଛୁ ହରେଇ ଦବ।
1, 2, 3, start.
ମୋର ଟେରୁ ଭାଇ, ଟେରୁ ଭାଇ ଉପରେ 10 ଟଙ୍କା ଲାଗିଛି ମୋର।
ମୋର କାଳିଆ ଉପରେ, କାଳିଆ।
କାଳିଆ ଉପରେ କେତେ ଟଙ୍କା?
ମୋର 20 ଟଙ୍କା।
20 ଟଙ୍କା। ଟେରୁ ଭାଇ, ଟେରୁ ଭାଇ, ଟେରୁ ଭାଇ, ଭାଇ ଭାଇ, ଚାଲୁ ଚାଲୁ, ଆବାଜ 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 ଆବାଜ।
କାଳିଆ ଦେଖ, କାଳିଆ ଦେଖ।
ବିଚିଟା ବଚଡୁଆ ଭାଇ, କଥା କହୁଛୁ, ଖେଳୁନୁ ଭାଇ, ଖେଳ ଭାଇ, ଭାଇ, ଆବାଜ ବନ୍ଦ କର। ଏ, କିସ ଟେରୁ ଭାଇ ଫାଇନାଲି ହାରିଗଲେ। ମୁଣ୍ଡରେ ହାତ ଦେଇଦେଲେ। ଆସ ମାର। ଭାଇ, ଆମେ କେତେ ଦିନିଆ ପ୍ରୋଗ୍ରାମ ଉଦିତ? କେତେ ଦିନିଆ ପ୍ରୋଗ୍ରାମ?
ଯାଉଛ, ମା ପାଖରେ ମାନସିକ ଥିଲା, ମାନସିକ ପୁରା କରିକି ଆସିବ।
ଯେମିତି ଆପଣମାନେ ଶୁଣିପାରିଲେ ଆମେ ରାଉରକେଲା କ'ଣ ପାଇଁ ଯାଉଛେ। ଆମେ ଗାଇଜ ରାଉରକେଲା ଏଇଥିପାଇଁ ଯାଉଛେ, ରାଉରକେଲାର ମାଙ୍କର ମନ୍ଦିର ଅଛି ଆଉ ମାଙ୍କର ପାଖରେ ଗୋଟେ ମାନସିକ ଥିଲା, ମାନସିକ ପୁରା କରିବା ପାଇଁ ଆମେ ଯାଉଛେ ରାଉରକେଲା। କିନ୍ତୁ ଦୁଃଖର ବିଷୟ, ଡେନି ଆସିବାନି, ଡେନି ଗୋଟେ ଅଫିସିଆଲ କାମ ପଡ଼ିଗଲା। ଗାଇଜ, ଆମକୁ ବିଦା କରିବା ପାଇଁ ଆସୁଛନ୍ତି ଶଙ୍କର, ଶଙ୍କର। ଏବେ ଗାଇଜ, ଆମ ସହିତ ସବୁବେଳେ ଯିଏ ରୁହେ ଡେନି, ଆମ ସାନ ଗେଲା କ୍ୟୁଟ୍ ଭାଇଟା ଉଦିତ, ମୁଁ ଆଉ ଆମ ପଛରେ 2 ଜଣ।
ଶଙ୍କର ଶଙ୍କର।
ଶଙ୍କର ଶଙ୍କର। ତ ଗାଇଜ, ଶଙ୍କର ଶଙ୍କର ଆପଣମାନେ ସମସ୍ତଙ୍କୁ। ଆଉ ଲେଟ୍ କରିବା, ଅଲରେଡ଼ି ଲେଟ୍ ହେଇଗଲାଣି। ରାଉରକେଲା ଏଠୁ ବହୁତ ଦୂର, 400 କିଲୋମିଟର ପାଖାପାଖି ସାୟଦ।
ଆରେ ଆସ, ଦେଖା ହବ।
ଆମ ଗାଡ଼ି ଏବେ ଷ୍ଟାର୍ଟ ହବ। ତ ଦେଖିବାର ତ ଚାର୍ଜ କେତେ ଅଛି ଆମର? 404। 404 ତ ପହଞ୍ଚିବ ନା ଡାଉଟ୍ ଅଛି?
ଭଦ୍ରକରୁ ବସି।
ବାସ୍ ଗାଇଜ, ଆମେ ଭଦ୍ରକରେ ଆଉ ଟିକେ ଚାର୍ଜ ବସିବା, କାହିଁକିନା ଭଦ୍ରକ ପହଞ୍ଚିଲା ମାଇନସ୍ ହେଇଥିବ। ତ ଆମେ ଭଦ୍ରକରେ ଚାର୍ଜ ବସିକି ଆମେ ଜଣେ ଷ୍ଟାର୍ଟ କରିବା, ଜଣେରେ କ'ଣ କ'ଣ କରୁଛେ କ'ଣ ନାହିଁ ସବୁ କିଛି ସେୟାର କରିବା। Let's go. Guys, ସବୁଥର ରକମ ଏଥର ମଧ୍ୟ ମାଙ୍କ ମନ୍ଦିର ଆଗରେ ଆମ ଗାଡ଼ି ଠିଆ ହେଲା। ଆଉ ଗାଡ଼ି ଠିଆ ହେଇକି ଆମେ ଯେ ବି ଲଙ୍ଗ ଜାଗା ଯାଉ କି ପାଖ ଜାଗା ଯାଉ, ଆଗେ ଆମେ ନିହାତି ମାଙ୍କ ପାଖରେ ଦର୍ଶନ କରିକି ପୂଜା କରୁ। ଫାଇନାଲ୍ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଆଉ ଜର୍ଣ୍ଣି ଷ୍ଟାର୍ଟ ହେଲା ପରେ ଗାଡ଼ିରେ ଦେଖିପାରୁଥିବେ ବେଗ ଅଛି 100 କିଲୋମିଟର। ଆମେ ସବୁବେଳେ କ୍ରସ୍ କରୁଥିବା 100 100ରେ ଆମ ଗାଡ଼ି ଯିବ, କାହିଁକିନା 420 କିଲୋମିଟର ଯିବା ପାଇଁ ଅଛି। ଆଉ ରେଞ୍ଜ ଅଛି 279। Let's go guys. କିଛି ସମୟ ପରେ ଆମେ ଆସିକି ଡାଇରେକ୍ଟ ପହଞ୍ଚିଲେ ଭଦ୍ରକରେ। ଆଉ ଭଦ୍ରକରେ ଶାନଦାର ହୋଟେଲ ଅଛି। ଶାନଦାର ହୋଟେଲ ଆମେ ଏଇଥିପାଇଁ କହୁଛେ କାହିଁକିନା ଖାଇବା ବି ଯେମିତି, ତା ଚାର୍ଜର ବି 60 କିଲୋ ୱାଟ୍ର, ବହୁତ ଜଲ୍ଦି ଚାର୍ଜ ହେଇଯିବ। ଚାଲନ୍ତୁ, ଚାର୍ଜ ହେଲା ଭିତରେ ଆମେ କିଛି ଖାଇଦେବା। ଟାଇମ୍ ଏବେ ରାତି 10ଟା ହେଲାନି। ଆଉ 10ଟା ବେଳେ ଆମେ ଆସିକି ପହଞ୍ଚିଛେ ଭଦ୍ରକ। ଜଷ୍ଟ ଟିକେ ଆଗକୁ କ୍ରସ୍ କରିକି ଆସିଛେ, ଗୋଟେ ବଢ଼ିଆ ହୋଟେଲକୁ ପଳେଇ ଆସିଛେ, ଯେଠି ଆମେ ଚାର୍ଜ ବି କରୁଛେ। ଗାଇସ୍, ଫାଇନାଲ୍ ଏବେ ଆମେ ଡିନର କରିବା। ଗାଇସ୍, ଦେଖିବାକୁ ତ ଡ୍ରାଇଭରକୁ ଟିକେ ଖୁସି କରିବାର ଅଛି ଆମକୁ, କାହିଁକିନା ଡ୍ରାଇଭର ଯେତେବେଳେ ନିଦ ଫିଦ ଲାଗିଯାଏ ତ ସେଇଥିପାଇଁ କେବଳ ମାସାଜ କରୁଛୁ, କାହିଁକିନା ସିଏ ହୁସରେ ନା ଆମେ ହୁସରେ ରହିବା, କାହିଁକିନା ମୁଁ ଭିତରେ ଶୋଇବି ଏବେ ନା, ଇଏ ଗାଡ଼ି ଚଲେଇବ ନା। ତୁ ବାବା, ତୁ ଠିକଠାକ ରହିକି ଗାଡ଼ି ଆମକୁ ଭଲରେ ନେଇକି। ଦାଢ଼ି ଫାଡ଼ି କାଟୁନୁ କାହିଁକି ଛୁଆ? ମାଇକୁ ଛାଡ଼ି। ଗାଇଜ, ଏଠି ମାନେ ସବୁ ଶୋଇ ଶୋଇ ଗଲେଣି, କିନ୍ତୁ ଗାଇଜ ଅବସ୍ଥା ପୁରା ଖରାପ। ତ ମ୍ୟାପ୍ କେମିତି ମାନେ ରାସ୍ତା ଆମେ ଗୋଟେ ଘାଟିରେ ଓହ୍ଲଉଛେ।
ହେ ପଣ୍ଡାଇ, ଦେଖ, ଏଇ ଖାଲ ପାଇଁ ଗାଣ୍ଡି ମରାନ୍ତି, ଦେଖୁଛ ତ? ମିରରଟା ସେପାଇଁ ଖୋଲିଦେଲି।
ଗାଇଜ, ଆମେ ଗୋଟେ ଭୟାନକ ରାସ୍ତା ଆମେ ଚୁଜ୍ କରୁଛେ, କାହିଁକିନା ଆମେ ନେଟ୍ ମାନେ କିଲୋମିଟର କେମିତି ଆମେ ବଞ୍ଚି ବୁଞ୍ଚା ଯିବ, ସେଇ ହିସାବରେ ଆମେ ଗୋଟେ ଅଲଗା ରାସ୍ତା ଦେଇକି ପଳେଇ ଆସିଛେ। ଆଉ ଏଠି ଗୋଟେ ବି ଲୋକ କିଏ ବୋଧେ ରାଉରକେଲା ଯାଉନାହାନ୍ତି, ଆମେ ହିଁ କେବଳ ସିଙ୍ଗଲ ଲୋକ ରାଉରକେଲା ଯାଉଛେ। ଗୋଟେ ମାନେ 200 କିଲୋମିଟର ଆସିଲାଣି, ଗୋଟେ ବି ଗାଡ଼ି ଫାଡ଼ି କିଛି ନାହିଁ।
ଘାଟି ରାସ୍ତାରେ ପଶିଗଲେ ଭାଇ, ଭୁଲ ରାସ୍ତା ଦେଇକି ଆଇଲେ ରାଉରକେଲା। ମୁଁ ତ ମେନ୍ ଦେଇକି ଯିବାର ଥିଲା, ଆମେ ଭାବିଲେ ଏଇପଟେ ପାଖ ହବ କି କ'ଣ।
ଜଙ୍ଗଲ ଚାରିଆଡ଼େ।
ଆଜି ରାତି ସାରା କାର ଭିତରେ କଟିଗଲା। ଫାଇନାଲି ଆମେ ଆସି ପହଞ୍ଚିଛୁ। ଦେଖିପାରୁଥିବ ଅବସ୍ଥା କେମିତି, ମାନେ ଉଲ୍ଟା ଜ୍ୟାକେଟ୍ ହେଇଯାଇଛି ରାତିରେ, ମାନେ ଏମିତି ତା ଭିତରେ ଆଡ଼ଜଷ୍ଟ କରିକି ଶୁଆଇଥିଲା। କେମିତି କେମିତି କୁଆଡ଼େ କୁଆଡ଼େ ଆମେ ପଶିଗଲୁ ଆମେ ଜାଣିପାରିଲେ ରାସ୍ତା ପାଇଁ। ଆମେ ଚାଲିଛି ତ ଚାଲିଛି, ଆଉ କେହି ରାସ୍ତାରେ ନଥିଲା। ଫାଇନାଲି ଦେଖିପାରୁଥିବ ଏବେ ଆମେ ପହଞ୍ଚି ଯାଇଛେ ରାଉରକେଲାରେ। ପୁରା ନଜାରା କିଛି ଅଲଗା ରହିଛି, ପୁରା କୁହୁଡ଼ି, ପୁରା ମର୍ଣ୍ଣିଂରେ ଆମେ ସବୁ ଏଠି ଅଛେ। ତ ଗାଇସ୍, ଦେଖିପାରୁଥିବ ଆମେ ବହୁତ ସୁନ୍ଦର ଜାଗା, ପୁରା କ୍ୱାଲିଟି ଲାଗୁଛି ପୁରା। ଆଉ ଏଠି ରାସ୍ତାଘାଟ ପୁରା କ୍ୱାଲିଟି, ଆଉ ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ, ଆଉ ଜଙ୍ଗଲ ମଝିରେ ଗୋଟେ ସହର ଗୋଟେ ବହୁତ ବୋବାଲ ଲାଗୁଛି। ଆମେ ଯାଉଛେ ବର୍ତ୍ତମାନ ରୁମ୍ ଦେଖିବା ପାଇଁ। ଜାଗାଟା ଷ୍ଟେ କରିକି 2-3 ଦିନ ଏଠି ବହୁତ ମଜାମସ୍ତି ଏନ୍ଜୟ କରିବି। Let's go guys. Rourkela ସହର ତ ବହୁତ କ୍ୱାଲିଟି, ବହୁତ ବଢ଼ିଆ ସହର, କିନ୍ତୁ ଏଠି ଗୋଟେ ଇଭି ଗାଡ଼ି ପାଇଁ ଟିକେ ପ୍ରୋବ୍ଲେମ୍ ଗାଇସ୍। ଦେଖିବ ଏଠି ମାତ୍ର 25 କିଲୋ ୱାଟ୍ ଚାର୍ଜ ଅଛି, ମାନେ ବହୁତ ରେୟାର। ଫାଇନାଲ ଆମେ ପାଇଗଲେ ଗୋଟେ ଚାର୍ଜ ବସେଇଦେବା। ଗାଇସ୍, ଏବେ ରାଉରକେଲା ଟୋକା, ଆମେ ସବୁ ରାଉରକେଲା ଟୋକା, ଆମେ ସବୁ ରାଉରକେଲା ଟୋକା ନା। ଦେଖ ଦେଖ, ଲୋକାଲ ଟୋକା। ଗାଇଜ୍, ଆମେ ଫାଇନାଲି ଆସିକି ପହଞ୍ଚିଗଲେ ରାଉରକେଲା। ରାଉରକେଲା ହେଉଛି ଗୋଟେ ସ୍ୱପ୍ନର ସହର, ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଗୋଟେ ପାହାଡ଼ ଝରଣା ମଝିରେ ଗୋଟେ ସହର, ପୁରା ଷ୍ଟିଲ୍ ସିଟି, ପୁରା ମଜାମସ୍ତି ଲାଗୁଛି, ପୁରା ଏନ୍ଜୟ ଲାଗୁଛି, ପୁରା ଖୋଲା ମଇଦାନ, ପୁରା ଫାଙ୍କା ପୁରା। ଗାଇଜ୍, ଫାଇନାଲ ରୁମ୍ରେ ଫ୍ରେଶ୍ ଫ୍ରେଶ୍ ହେଇକି ଆମେ ବୁଲତେ ପଳେଇ ଆସିଲେ ରାଉରକେଲା। ମୋ ସହିତ ଅଛନ୍ତି ଏତିକି, ଆଉ ଉଦିତ ଅଛି ଆଗରେ। ଗାଇଜ୍, ଆମେ ନନ୍ଦନକାନନ ତ ବହୁତ ଯାଇଛେ, ଆଜି ଆମେ ରାଉରକେଲାର ଜୁ ଦେଖିବା ଆଜି। ଗାଇଜ୍, ଭୁବନେଶ୍ୱର ଯେମିତି ଅଛି ଆମର ନନ୍ଦନକାନନ, ସେଇଠି ଏଇଠି ବି ଗୋଟେ ଜୁ ଅଛି। ଜୁରେ ଆମେ ଦେଖିବା ଯେ କେମିତି କ'ଣ ପଶୁପକ୍ଷୀ ଏଇଠି ରହିଛନ୍ତି, ପୁରା ମଜାମସ୍ତି, ପୁରା ଏନ୍ଜୟ ହେବ। ଚାଲନ୍ତୁ ଆଗେ, ମୋତେ ଇଚ୍ଛା ବହୁତ ପୁରା ଭାଲୁକୁ ଦେଖିବା ପାଇଁ। ଚାଲନ୍ତୁ ଭାଲୁକୁ ଦେଖିବା ଆଗେ, ତାପରେ ଯାହାକୁ ଦେଖିବା। ଗାଇଜ୍, ଇଏ ଅରିଜିନାଲ ଡୁପ୍ଲିକେଟ୍ ବାଘ। ଗାଇଜ୍, ଅରିଜିନାଲ ବାଘ ତ ମୁଁ। ମୋତେ ରାଉରକେଲାର ଲୋକେସନଟା ବହୁତ ବଢ଼ିଆ ଲାଗୁଛି, କାରଣ ସବୁଆଡ଼େ ପୁରା କ୍ୱାଲିଟି ଲାଗୁଛି, ସବୁଆଡ଼େ ଗ୍ରୀନ୍ ପାହାଡ଼ ଜଙ୍ଗଲ ପୁରା ଭର୍ତ୍ତି ହେଇଛି, ଆଉ ସମସ୍ତେ ଏଠି ଏନ୍ଜୟ। ବଗ ଏଇଠି ଅଛି ଗାଇଜ୍, ଦେଖିପାରୁଥିବ। ଭିତରେ ଏତେ ବଡ଼ ଷଣ୍ଢ କିସ? ଫାର୍ଷ୍ଟ ଟାଇମ୍ ଭାଲୁ ଦେଖିଲି। ଏଇ ଏଇ ଉଦିତ, ଉଦିତ, ଏତେ ନିରୀହ ଜନ୍ତୁ ଖାଉଛୁ ତ ଆ ମୋ ପାଖକୁ ଆଜି ଆ।
ଗୋଟେ ଚିନ୍ତା ରଖୁଛି, ଘୋଘ ଫୋଗ ମାରିଦେଇଛି।
ଗାଇଜ୍, ଆଜି ଫାର୍ଷ୍ଟ ଟାଇମ୍ ଭାଲୁ ଦେଖିଲି, ଆଉ ଭାଲୁ ଏତେ ବଡ଼ ମୁଁ ଦେଖିନଥିଲି। ସେ ପାଗଲା ହେଇଗଲାଣି ଗାଇଜ୍, ମୁଁ ଦେଖୁଛି। ସେ ଗୋଟେ କ'ଣ କରୁଛି ଗୋଟେ, ମାନେ ସେ ଭିତରକୁ ଯିବା ପାଇଁ ଟ୍ରାଏ କରୁଛି ନା କ'ଣ କିଛି। ଫାଇନାଲି ସେ ପଶିଗଲା। ଏ ରବି, ଆଉ ଟିକେ ଦେଖିବା ତତେ। ଭାଇ, ମୁଁ ଯଦି ଭୁଲ ଏୟାରପୋର୍ଟକୁ ପଳେଇଲି। ଗାଇଜ୍, ମୁଁ ମୋ ଜୀବନକୁ ବିପଦରେ ପକେଇ ଆପଣମାନଙ୍କୁ ଦେଖିତେ ନେଇ ଯାଉଛି ସାପ।
ମୁଁ ସାପ।
ଗାଇଜ୍, ଫାଇନାଲି ମୁଁ ସାପ ପାଖରେ ଆସି ପହଞ୍ଚିଗଲି। ଆପଣଙ୍କୁ ଦେଖେଇଯିବ ବହୁତ ଖତରନାକ ସାପ। ଏ ବାବା। ତ ଗାଇଜ୍, ଫାଇନାଲି ଆମେ ସବୁଠୁ ଡେଞ୍ଜରସ୍ ପଶୁ ପାଖକୁ ପହଞ୍ଚି ଯାଇଛେ, ଯାଇକି ଛୋଟ ଛୁଆ ବେଳେ ଡରନ୍ତି, ବାଘ ଆସିବ, ବାଘ ଆସିବ, ବାଘ କାହିଁ, ବାଘ ହେଇ ଦେଖନ୍ତୁ, ବାଘ ପଳେଇଛି ବାଘ। ଗାଇଜ୍, ବାଘର ଘର ଆମେ ପହଞ୍ଚିଛୁ, କିନ୍ତୁ ବାଘ ଏଇଠି ନାହିଁ।
କୁମ୍ଭୀର ଦେଖିବା।
ବାଘ ଦେଖା ମତେ, କୁମ୍ଭୀର କିସ?
ଏଇଠି ଯିବ ଭାଇ।
ବାଘ ଦରକାର, ବାଘ।
ବାଘ ମାରିକି ଶୋଇଥିବ।
ହଁ।
ବାଘ ଆଜି ଅଧିକ ପେକ୍ ଚଢ଼େଇ ଦେଇଛି।
ଦେଖିଲେ କ'ଣ କ'ଣ ଦେଖିଲେ ଭାଇ ଯାଇ ଟିକେ? ଫାର୍ଷ୍ଟ ଆମେ ବଗ ଦେଖିଲେ, ସେକେଣ୍ଡ ଦେଖିଲେ ଆମେ, ସେକେଣ୍ଡ ଭାଲୁ ଦେଖିଲେ, ଥାର୍ଡ ଦେଖିଲେ ସାପ ଦେଖିଲେ, ଆଉ ଫୋର୍ଥ ଆମେ ବାଘ ପାଖ ଆସିଲେ। କିନ୍ତୁ ବାଘର ବୋଧେ ସନ୍ଧ୍ୟା ହେଲାନି, ଆମେ ଟିକେ ଲେଟ୍ କରିଦେଇଛେ। ଆଗକୁ ଗାଇଜ ଆମେ ଦେଖିପାରିଲେ ନାହିଁ। ଗୋଟେ ଜିନିଷ ବାକି ରଖି ଯାଇଥିଲା, ଭୁଲି ଯାଇଥିଲେ, କୁମ୍ଭୀର। ଫେସ୍ ଜଣା ପଡୁଛି ବହୁତ ଦୁଃଖରେ ଅଛି ନା। ଫାଇନାଲି ଆମେ ଦେଖିତେ ପାଇଗଲେ କୁମ୍ଭୀର। ବହୁତ ବବା ଲାଗୁଛି ଦେଖିବାକୁ। ଏଇଟା ହଉଛି ମାନେ ପାଣି ଡ୍ୟାନ୍ସ ଏଇଟା କୁହାଯାଏ। ରାଉରକେଲାର ଟିକେ ଫାଷ୍ଟଫୁଡ ଦୋକାନ ଟିକେ ଅଲଗା ଟାଇପ୍ର, ମାନେ ସବୁ ମାନେ ଯେତିକି ରାଇସ୍ ଦୋକାନ ଗୋଟେ ଜାଗାରେ ନା କ'ଣ ଭାଇ? ଜାଣିଲ କେମିତି ତମେ? ଉଦିତ ଦୁର୍ଗା ମାସ୍କ ଥିଲା, ଫିର ବି ଜାଣିଲ କେମିତି?
ଭାଇ, କ'ଣ କରିବୁ ଆମେ ଭାଇ, ଏତେ ବଡ଼ ଫ୍ୟାନ୍ ଯେ ଆମେ କହିବୁ କେମିତି?
ଗାଇସ୍, ମାସ୍କ ଫାସ୍କ କିଛି କାମ କରୁନୁ, ଆଖି ଆଉ ତା ଟାଟୁ ଦେଖି ସବୁ ଜାଣିନି। ତ ରାଉରକେଲା ବି ଆମର କଚା ଫ୍ୟାନ୍ସ ପୁରା ପୁରା ଭାଇମାନେ ସବୁ ଅଛନ୍ତି।
ଚା ଦେଖିବି ଭାଇ, ବହୁତ।
ତ ଗାଇଜ, ଆମେ ଆଉ ବାଲେଶ୍ୱର ଟୋକା ହେଇକି ନାଉ 2-4 ଦିନ ପାଇଁ ଆମେ ରାଉରକେଲା ଟୋକା, ଆଉ ରାଉରକେଲା ଟୋକା ପୁରା ସେଟ୍ ହେଇଛି। ଦେଖିପାରୁଥିବ ଆମ ରୁମର ଅବସ୍ଥା ପୁରା ବ୍ୟାଣ୍ଡ ବଜାଉଛି। ଯେତେବେଳେ ମୁଁ ସବୁବେଳେ କହୁଛି, ଆମେ ଯେଉଁଠି ବି ଯୋଉ ହୋଟେଲ ଯାଇଛେ, ଯେ ହୋଟେଲ ଆମେ ରୁମ୍ ଛାଡ଼ିଛେ, ଆଉ ଯିଏ ବି ହାଉସ କିପର, ଯିଏ ସଫାସଫି କରୁଥିବ, ଆମକୁ ଦିଟା ଭାଷା କହିଥିବ ନିହାତି। ରୁମର ପୁରା ବ୍ୟାଣ୍ଡ ବଜେଇ ଦେଇଛି। ଆଉ ଦେଖିବ ଗାଇଜ, ଟ୍ରେନ୍ ଏଇଠି ଯାଉଛୁ, ଆଉ ଲୋକେସନ। ରାଉରକେଲା ଆମେ ଯାଇଥିଲେ ବୈଷ୍ଣବୀ ମନ୍ଦିର। ଆଉ ବୈଷ୍ଣବୀ ମନ୍ଦିର ବହୁତ ହି କ୍ୱାଲିଟି ନଜାରା ଥିଲା। କେମିତି ଆମେ ପାହାଡ଼ ଚଢ଼ିଲେ, କ'ଣ କଲେ, ଆଉ ଆସିଲା ବେଳେ ଗୋଟେ ଆକ୍ସିଡେଣ୍ଟ ହେଲା, ଆଉ ସେ ଟ୍ରକ୍ଟା ଆମ ଗାଡ଼ିଟାକୁ ଛିନଛତର କରିଦେଲା। ସବୁ କିଛି ନେକ୍ସଟ ବ୍ଲଗ୍ରେ। ତ ଗାଇଜ୍, ରେଡ଼ି ହେଇଥାଉ, ଆଉ ଦିନେ ଗୋଟେ ଦିନରେ ନେକ୍ସଟ ବ୍ଲଗ୍ ଆସୁଛୁ, ଗେଟ୍ ରେଡ଼ି। ଗାଇଜ୍, ଏଇଟା ହେଉଛି ଆମର ରାଉରକେଲାରୁ ବ୍ୟାକ୍ କରିବା ସମୟରେ ଯାଜପୁରରେ ଆମର ବହୁତ ଖତରନାକ ଆକ୍ସିଡେଣ୍ଟ ହେଲା। ଆଉ ଆକ୍ସିଡେଣ୍ଟ କେମିତି କ'ଣ ହେଲା ଦେଖିବ ତ, ଆମ ଟାର୍ଜେନ୍ ଅବସ୍ଥା ପୁରା ଏ ଟ୍ରକ୍ଟା ପୁରା ଛିନଛତର କରିଦେଲା। କେମିତି କ'ଣ ଆକ୍ସିଡେଣ୍ଟ ହେଲା, ଯାହା ବି ହଉ, ମୁଁ ନେକ୍ସଟ ଟାଇମ୍ ଆମ ନେକ୍ସଟ ବ୍ଲଗ୍ରେ ସବୁ କିଛି ସେୟାର କରିବି। Let's go.